ଟାଇମ୍ ହେଇଗଲାନ 4:30, ଆଉ ଯେନ୍ତା କି ଇଟା 24 ଘଣ୍ଟାରେ ଚେକ୍ ଆଉଟ୍ କରବାରେ। ତ ଆମେ ଆସିଥିଲୁ, ଯେନ୍ ଦିନ ଆସିଥିଲୁ ସେଦିନ 4, 4:30 ବଜୁ ହିଁ ଇ ଭିତରକେ ଆସିଥିଲୁ ରୁମ୍କେ। ତ ଇହାଦେ ଆମକୁ 4:30 ବଜୁ ହିଁ ଇନୁ ଯିବାର୍କେ ପଡୁଛେ। ଆଉ ଯାଇକରି ତାକର ହେନ ଗୋଟେ ୱେଟିଂ ହଲ୍ ଅଛି, ଯେନ କି ଆମେ ଘାଏ ବାଗିର୍ ବସ୍ମୁ। ମୁଇଁ ତ ଗଧା ବୁଡ଼ା ଫ୍ରେଶ୍ ହେଇଯାଇଛେଁ, ମହାରାଜ ସେନ ଫ୍ରେଶ୍ ହେବେ, କୃଷ୍ଣାକେ ଟିକେ ସଫା ସୁତରା କରମି, ଡ୍ରେସ୍ ପଟା ପିନ୍ଧାମି। ଆଉ ଆମେ କିନି ରିକ୍ୱେଷ୍ଟ କଲୁ କି ଘଣ୍ଟେ ଅଧେ ଟାଇମ୍ ଦଉନ୍, ଆମେ ଏଇଟା ମାନେ ସବୁ କରି ପକାମୁ ଇନ ବୋଲି। ବାକି ସେମାନେ କହିଲେ କି ଆମର୍ ଇନ ମାନେ ଏନ୍ତା ଥିସି କି 24 ଘଣ୍ଟାରେ ମାନେ ଚେକ୍ ଆଉଟ୍ କରବାରେ ବୋଲିକରି, ନା ତ ଫେର୍ ଏକ୍ସଟ୍ରା ଦିନକର ଭାଡ଼ା ଲାଗିଯିବା। ତ ହେଥିର୍ଲାଗି ଆମେ ଏଇଟା ବାହାରିକିରି ଯାଉଛୁ। ଆମର୍ ଟ୍ରେନ୍ ଅଛେ 7:30, 8 ବଜକେ। ତ ଆମେ ଭାବୁଛୁ କି ଫ୍ରେଶ୍ ଫ୍ରୁସା ହେଇକରି ତାପରେ ଡାଇରେକ୍ଟ ଆମେ ରେଲୱେ ଷ୍ଟେସନ୍ ପଲାମୁ। ତ ବହୁତ ଖରାପ ବି ଲାଗୁଛି, କାଏଁଯେ ବୋଇଲେ ଆମେ ଏଇନେ କିନି 6-7 ଦିନ ରହିଗଲୁ, ତ ଗୁଟେ ନେଇକେଁ ଘର୍ ବାଗିର୍ ଲାଗି ଯାଇଥିଲା ନ। ବେଶୀ ଦିନ ତ ରହେବାର୍ ନାଇଁ ଥାଇ, ବାକି ଟିକଟ୍ ନାଇଁ ମିଲଲା, ତ ହେଥିର୍ଲାଗି ଆମକୁ ରହେବାର୍କେ ପଡ଼ଲା। ତ ଟିକେ ଆପନାପନ୍ ଯେନ୍ ଥିସି କିନି, ନିଜର୍ ଘରେ ଯେନ୍ତା ଲାଗ୍ସି, ପୁରା ହେନ୍ତା ଲାଗି ଯାଇଥିଲା ନ। ତ ଟିକେ ଖରାପ ଲାଗୁଛି ଯିବାର୍ ଲାଗି। ଦିଅ। ଆଉ ଆମେ ମହାରାଜ ମୁଇଁ କଥା ହଉଥିଲୁ କି ନେକ୍ସଟ ଯେବେ ବି ଆସ୍ମା, ଇନେ ହିଁ ରହେମା ବୋଲିକରି। ଇ ହୋଟେଲଟା ମତେ ବହୁତ ଭଲ୍ ଲାଗଲା, ତାର୍ ଫେସିଲିଟି ଯେନ୍ ଅଛି ସବୁ ଭଲ୍ ଲାଗଲା। ତ ଚାଲୁନ୍ ଫେର୍ ଯିମା। ଇଷ୍ଟା ଆଇସିଲୁ ବାଗି ଲାଗୁଛି, ଆଉ ଇଟା ନ ପଲାମୁ ବାଗି ଲାଗୁଛି, ମାନେ କିଛି ହିଁ ଦିନ ନା ରହି ବାଗି ଲାଗୁଛି। ହେତ୍କି ଏନ୍ଜୟ ବି କଲୁ ଇନ, ବହୁତ ଭଲ୍ ଲାଗଲା। ଆମେ କେବେ ବି କିନି ଏନ୍ତା ବାହାରକେ ନାଇଁ ଯାଇଥାଇ। ମହାରାଜ ଆଉ ମୁଇଁ ବି, ମୋର୍ ବିହା ଇଟା 12 ବରଷ ହେଇଗଲାନ, ବାକି ଆମେ କେବେ ବି ଏନ୍ତା ବାହାରେ ଯାଇକିରି ନାଇଁ ରହିଥାଇ। ଇଟା କମ୍ ସେ କମ୍ ୟୁଟ୍ୟୁବ୍ ଲାଗି ହେଲେ କମ୍ ସେ କମ୍ ବାହାରକେ ଆସିକିରି ଆମେ 2-4 ଦିନ ରହିପାରିଲୁ, ତ ବହୁତ ଖୁସି ଲାଗୁଛେ। ତ ଚାଲୁନ୍ ଫେର୍ ଯିମା। ଦେଖୁନ୍, କୃଷ୍ଣା ଉଠିଗଲା ଏଇଟା। ନା ବେଟା, ଉଠିଗଲ ତ ନା?
ଆଉ ଇଟା ମୁଇଁ ଆଖରି ଥର ଇଟା ଭିଡ଼ିଓ ଟିକେ କରିଦେସି ବେଲି। 403 ନମ୍ବର ଥିଲା ଆମର୍ ରୁମ୍ ନମ୍ବର। ତ ବସ୍ ସମସ୍ତେ ଶୋଇଥିବେ ଇହାଦେ, 4:30, 4 ହେନ୍ତା ବଜୁଥିଲା। ଆମେ ରେଡ଼ି ହେଇକିରି ଇଟା ବାହାରଲୁ ଯିବାର୍ ଲାଗି। ତ ହେତେ ଟାଇମ୍ରୁ ବାହାରିଥିଲୁ, ତ ହେଥିର୍ଲାଗି କିନି ଆମେ ରେଲୱେ ଷ୍ଟେସନ୍ ନାଇଁ ଯାଉଁ, କାଏଁଯେ ବୋଇଲେ ଟ୍ରେନ୍ ତ ଅଛି ଆମର୍ 7:30, 8 ବଜେ। ତ ଏତ୍କି ବେଲୁ ଯାଇକିରି କାଁ କର୍ମୁ ସେନ ବସିଥିବାର ଅପେକ୍ଷା ନିକେ ଇନ ଗୁଟେ ୱେଟିଂ ହଲ୍ ଅଛି, ଯେନ କି ବସବ କହିଥିଲେ ସେମାନେ, ବସବ, ଶୋଇବ, ଯେନ୍ଟା ବି କରବ, ଆରାମସେ ପଲେଇ ଆଇଥିବ କହିକିରି ସେନ ଅଛୁଁ। ଆଉ ଏଇଟା ତାପରେ ରେଲୱେ ଷ୍ଟେସନ୍ ଯିବାର୍ ଲାଗି ବାହାରଲୁନ। ଦେଖୁନ୍, ମହାରାଜ ଯାଉଛନ୍ ପଛେ ପଛେ, ଆଉ ଏଇଟା କୃଷ୍ଣାର ଝୁମରା ନେଇକା ଡିଷ୍ଟର୍ବ ହେଇଗଲା ଆମର୍।
ତ ଦେଖୁନ୍, ଏଇଟା ଆମେ ବାହାରଲୁ। ଆଉ ଆଜକା କିନି ଇନ ବର୍ଷା ହଉଥିଲା ସକାଲୁ ସକାଲୁ, ଇହାଦେ ଟିକେ ପାଗଟା ଭଲ୍ କରିଛେ। ତ ଏଇଟା ଦେଖୁନ୍, ମହାରାଜ ଯାଉଛନ୍ ପଛଆଡ଼େ, ଆମର କୃଷ୍ଣା ଶୋଇଛେ। ଆଉ ଦେଖମା ଫେର୍ କେବେ ଗୁଟେ ଆସି ହେବା ଯେ। ହେନ୍ତା ତ ଦୁଇ ତିନି ଥର ହେନ୍ତା ଆଉଛନ୍ ୟୁଟ୍ୟୁବର ମାନେ, ତ ଆମକୁ ଯଦି ଡକରା ପଡ଼ବା ଆଉ ଥରେ ବୋଇଲେ ଫେର୍ ସିଓର ଆସ୍ମା, ଆଉ ଆସ୍ଲେ ହେଇ ହୋଟେଲ ନେ ହିଁ ରହେମା। ତ ଇହାଦେ ଟ୍ରେନ୍ ଅଛେ 8 ବଜକେ। ଆଉ ଇନୁ କିନି ଆମେ ଯେନ ରହିଛୁଁ, ସେନୁ ଟ୍ରେନ୍ର ମାନେ ରେଲୱେ ଷ୍ଟେସନ୍ର ଦୂରୀଟା ହଉଛେ 5 ମିନଟ୍, 5-10 ମିନଟ୍ ଲାଗିଯିବା, 10 ମିନଟ୍ ନାଇଁ ଲାଗେ, 5 ମିନଟ୍ ଲାଗ୍ବା। ତ ଚାଲି ଚାଲି ହିଁ ପଲାମୁ। ଆଇଲା ବେଲକେ ଅଟୋ ଥି ହେଇଥିଲୁ, ଜାନି ନାଇଁ ଥାଇ କି ଏତ୍କି ପାଖେ ଅଛି କହିକିରି, ଆଉ ହେଥିର୍ଲାଗି।
ଆଉ ଏଇଟା ସକାଲୁ ନେଇକେ ମାନେ ଝୁଲଝୁଲୁ ଏଇଟା ପାଏନ୍ ବର୍ଷିଛି ବହୁତଟେ, ରାତି ବି ପାଏନ୍ ପକଉଥିଲା, ତ ହେଥିର୍ଲାଗି ଟିକେ ରାସ୍ତାଘାଟ ନେଇକେ ପୁରା କାଦୁ ବିଛଲ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ମହାରାଜ ଆଗକେ ଆଗକେ ଯାଉଛନ୍। ଆମେ ଯେନ୍ ଟ୍ରଲି ବେଗ୍ ମଙ୍ଗେଇଛେ ନାଇକେ, ସେଟା ପୁରା ରାକସ ବାଗିରଟା ବଢ଼ିଆଟେ, ମାନେ ସେଥି ଆମେ ଯେତ୍କି ଖାଇବାର୍ ଜିନିଷ୍ ରଖିଥିଲୁ କିନି, ଆମେ ରାସ୍ତାରେ ଯେତେବେଲେ ଆସ୍ଲୁ ସେତ୍କି ବେଲେ କିଛି କିଛି ବି ଚାଖି ନେଇ। ଆଉ କାଏଁଥିର୍ ଲାଗି କହେମି, ହଦ୍ରି କରି ମାନେ ଏଡ଼ିଟେ ବେଗ୍ ଖୋଲବାରଟା ମହା ହଦ୍ରା ଲାଗୁଥିଲା। ଆଉ ଯେନ ଆମେ ଏଇ ବେଗ୍କେ ମଡ଼ଉଥିଲୁ, ସେନ ଖୋଲବାର୍ ଲାଗି ଜାଗା ବି ନାଇଁ ହଉଥାଇ, ବଢ଼ିଆଟେ ବଡ଼େ ଭାରି ବେଗ୍ ହେଇଗଲା। ତ ମୁଇଁ ଇ ବେଗ୍କେ ରିଟର୍ନ କରମି ଇହାଦେ ଇନୁ ଗଲେ।
ଆଉ 10 ଦିନ ରିଟର୍ଣ୍ଣ ପଲିସି ଅଛି ବେଗ୍ର, ତ ମୁଇଁ ରିଟର୍ଣ୍ଣ କରିକିରି ମିଡ଼ିୟମ୍ ସାଇଜ୍ର ମଗାମି, ଏଇଟା ବହୁତ ବଡ଼ ହେଇଯାଉଛି। ତ କ୍ରିଷ୍ଣାର ବି ସାମାନ ପତର ସବୁ ହେତି ଭରି ନେଇଥିଲି କି ମୋତେ ବହୁତ ପ୍ରୋବ୍ଲେମ୍ ହେଲା ସେ ସବୁକେ ବହରେଇକିରି ତାହାକେ ରେଡ଼ି କରବାରଟା। ତ କେବେ ବି କିନି ଆପଣମାନେ ଘିନବେ ବେଲେ ଏଡ଼େଟେ ବେଗ୍ ନାଇଁ ଘିନବେ। ହଁ, ଘିନଲେ ଯଦି ଏନ୍ତା ଜିନିଷ୍ ଅଛି ଯେନ୍ଟାକି ଆପଣମାନଙ୍କୁ ବହରେଇକି ନାଇଁ ଲାଗ୍ବାର୍ ତ ଚଲ୍ବା, ବାକି ବହରେଇକିରି ଯେନ୍ତା ଏଖେନ୍ ମୁଇଁ ମଝିଥି ବହରାବାର୍କେ ପଡ଼ୁଛେ ଛୁଆ ଲାଗି, ତ ସେନ୍ତା ଲାଗକୁ ଇଟା ସେନ୍ତା ଲୋକମାନଙ୍କୁ ମାନେ ଏଇଟା ପ୍ରୋବ୍ଲେମ୍ ହେବା। ତ ହେଥିଲାଗି ମୁଇଁ ଆଗରୁ ବତେଇ ଦଉଛେଁ, ଏନ୍ତା ବେଗ୍ ଯଦି ଆପଣମାନେ ଘିନବେ ବେଲେ ସିଧା ଯେନ ସାମାନ ନେବେ, ସିଧା ଯେନ ଉତରିବେ ସେନ ଖୁଲବେ, ତ ସୁବିଧା ଏଇଟା। ତ ବାସ୍, ତ ରେଲୱେ ଷ୍ଟେସନ୍ ପଲେଇ ଆଇଲୁ। ଦେଖୁନ୍, ମୋତେ ଖାଁସି କିନି ବହୁତଟେ ହଉଛେ, ଆଉ ସୋଚ ଥିଲେ ହେତ୍କିରି ନାଇଁ ଆସେ। ଯେତେବେଲେ କଥାବାର୍ତ୍ତା ହେମି, ଭଏସ୍ ଦେମି, ହେ ଟାଇମ୍ରେ ତ ଆଏସି। ଖାଁସିର ଲକ୍ଷଣଟା ହେଟା ଏ, ଯେତେବେଲେ ବି କଥା ହେବ, ଯେତେବେଲେ ବି ଟିକେ ଶୁଇମି ବଲବ, ହେ ଟାଇମ୍ରେ ଏକା ଉଠ୍ସି। ତ ଦେଖୁନ୍, ଏଇଟା ସୁରତର ରେଲୱେ ଷ୍ଟେସନ୍। ଆମର୍ ଟ୍ରେନ୍ ଏଇଟା 4 ନମ୍ବର ପ୍ଲାଟଫର୍ମରେ ଲାଗିଛେ, ଇନୁ ହିଁ ବାହାରସି ନା। ତ ହପ୍ତେକେ ୱିକଲି ଟ୍ରେନ୍ ଏ, ମାନେ ହପ୍ତେରେ ଥରେ ହିଁ ଯାଏସି। ତ ଏଇଟା କିନି ଆମେ ଯାଉଛୁଁ ସେଠାନ୍କେ। ଆଉ ତାପରେ ପିଚିର୍ ପିଚିର୍ ଥି ନେଇକେ ଟିକେ ପୁହୁର୍ ପୁହୁର୍ ବି ଲାଗୁଥାଏ, ବେଗ୍ ମାନେ ଘେଁସରେଇ ଘେଁସରେଇକିରି ନଉଥିଲୁ ବେଲକେ। ଆଉ ମୋର୍ କୃଷ୍ଣା ଆଜକା ଶୁଇ ନାଇଁ, ତ ବିତଉଥିଲା ଟିକେ ବହୁତଟେ। ତ ହେଥିର୍ଲାଗି ବୋଲିକରି କିନି ତାହାକେ ଆମେ ରେଲୱେ ଷ୍ଟେସନ୍ରେ ଆରାମସେ ତାହାକେ ଶୁଇବାର୍କେ ନେଇକେ ଦୋସେଇ ଦୁସା ଦେଲି, ଆଉ ତାପରେ ଫେର୍ ଘାଏ ପାକିରି ଶୋଇଲା। ଆଉ ଇନ ଆମେ କିନି କନଫ୍ୟୁଜ୍ ଥିଲୁ କି 4 ନମ୍ବର ପ୍ଲାଟଫର୍ମ କେନ ଅଛି କହିକିରି। ତାପରେ ଦେଖିଲୁ ଯେ ଲେଖା ହେଇଥିଲା। ତ ହେନ୍ତା ଛୋଟ ଛୋଟ ଜିନିଷ୍ ମାନେ ନେଇକେ ବଡ଼ ବଡ଼ ଜାଗାର ଜାନି ନାଇଁ ହୁଏ ଟିକେ। ତାପରେ ଟ୍ରେନ୍ ଆମେ ଆଇଲୁ ବେଲକେ ଲାଗିଥିଲା। ଆଉ ଏଇଟା ଦେଖୁନ୍, ଟ୍ରେନ୍ ଆମେ ବସଲୁନ। ଆଉ ସିଟ୍ ଆମର ଥିଲା ଉପର, ମାନେ ଅପର ବାର୍ଥ, ମିଡ଼ିଲ୍ ବାର୍ଥ ଦୁଇଟା ଥିଲା। ତ ଇନ ବି ହେନ୍ତା ଯେନ୍ମାନେ ଥିଲେ ସେମାନେ କହିଲେ କି ତମେ ତଲରଟା ନେଇଯାଅ, ଆମେ ଉପରକେ ପଲେଇ ଯିମୁ ବୋଲି। ତ ଏଇଟା କୃଷ୍ଣା ଦେଖୁନ୍, ତାର୍ ସାଙ୍ଗେ ଦୁହି ବାପ୍ ଝିଟା ଖେଲୁଛନ୍। କୃଷ୍ଣାର ବାପା ଆଉ କୃଷ୍ଣା। ସମସ୍ତେ କହେସନ୍ ମହାରାଜ ମହାରାଜ ନା କହେବ, କୃଷ୍ଣାର ବାପା ବୋଲି କହେବ ବୋଲି। ତ ହେଥିର୍ଲାଗି ଆଜ୍ କହିଦଉଛେଁ। ଆଉ ଭଲ୍ ଲାଗୁଥିଲା ଇନ ନେଇକେଁ ସାଇଡ଼୍ ଆଉ ସାଇଡ଼୍ ତଲର୍ ବାର୍ଥ ଯେନ୍ ଥିସି ସେଟା ବହୁତ ଭଲ୍ ଲାଗୁଥିଲା, ମାନେ ଦେଖି ହଉଥିଲା ସବୁଆଡ଼େ। ଆଉ ହେନ୍ତା ତ ଆମେ ଶୁଇ ଶୁଇ କରି ଆସ୍ଲୁ। ଆଉ ଇ ଟ୍ରେନ୍ଟା ପହଞ୍ଚାବା ଆରେ ଦିନର୍ ସକାଲର୍ 6-7 ବଜକେ ବରଗଡ଼ ରୋଡ଼। ତ ସେନୁ ଫିର୍ ଆମେ ବସ୍ରେ ଯିମୁ ୟା ତ ଗାଡ଼ିଟେ କରିକିରି ଯିମୁ ବୋଲି ଭାବିଥିଲୁ, ବାକି ବସ୍ ପାଇଗଲୁ ଫଟ୍ନୁ ଯାତେ ସେ ତ ବସ୍ ଥି ପଲେଇଗଲୁ। ଆଉ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, ଆଉ କାଣା କହେମି, ଆଉ ଏଡ଼ିଟିଂ ତ କରିଥିଲି, ବାକି ଭଏସ୍ ଦେଇ ନା ପାରୁଥାଇ। ଯେନ୍ତାକି କହିଲି, ମୋତେ ଖାଁସି ହେଇଥିଲା, କାଣା ଖାଁସି ହଉଛେ, ବାକି ମଝିଥି ବହୁତଟେ ହେଇଥିଲା, କଥା ଲାଗ୍ବାର୍ ବି ନେଇକେ, ମାନେ କୁଇଁ କୁଇଁ କଥା ନାଇଁ ଆସନ୍ କେ, ହେନ୍ତା ଟାଇପ୍ର ହେଇଯାଇଥିଲା ମୋର୍ ଆୱାଜ୍। ତ ହେଥିର୍ଲାଗି ମୁଇଁ ଏଇଟାକେ ଭଏସ୍ ଦେଇ ନା ପାରୁଥି। ତ ଆଜକା ଭାବଲି ଦେଇଦେସି, ବହୁତ ଲେଟ୍ ହେଇଗଲାନ ବୋଲି। ତ ଏନ୍ତା ଆସ୍ଲୁ, ଖାଇବାକିରି ବସ୍ଲୁ। ଆଉ ଇ ଟାଇମ୍ରେ ଖାନା ପିନାର ଟିକେ ବହୁତ ଅସୁବିଧା ହେଲା ଇନ। ଆଉ ଯେନୁ ଆମେ ଆଣିଥିଲୁ କିନି ଖାନା ପିନା, ସେଟା ବହୁତ ମାନେ ଖରାପ ଥିଲା। ଖରାପ ଥିଲା କାଣା କହେମି, ରୁଚୁ ନାଇଁ ଥି ସେଟା। ତାପରେ ଦେଖୁନ୍, ଏଇଟା ବରଗଡ଼ ପହଞ୍ଚିଲୁ, ଆରେ ଦିନ ସକାଲର ଭିଡ଼ିଓ ଏଇଟା। ବରଗଡ଼ ପହଞ୍ଚିକିରି ତାପରେ ଆମେ ବସ୍ ବସିଲୁ। ଆଉ ଠିକ୍ ସେ ଟାଇମ୍ରେ ବହୁତଟେ ବର୍ଷା ହଉଥିଲା। ଆମେ ଯେତେବେଳେ ଟ୍ରେନ୍ ଉତରିଲୁ, ବହୁତ ବର୍ଷା ହଉଥିଲା। ଆମେ ଭିଜି ଭୁଜା କରି ତାହାର ଅଟୋ ଧରଲୁ, ବସ୍ ଷ୍ଟାଣ୍ଡ ଗଲୁ। ବସ୍ ଷ୍ଟାଣ୍ଡ ଗଲୁ କି ବସ୍ ପାଇଗଲୁ, ତାହାର ଆମେ ଘରକେ 10:30 11 ବଜକେ ପହଞ୍ଚି ଗଲୁ। ତ ଚାଲୁନ୍, ଇହାଦେ ମୁଇଁ ଆପଣମାନଙ୍କୁ ରିଙ୍କିର ଦିଦିର ବିହା ଯେନ୍ ହଉଛି ସେଥିର୍ କେତେଟା କ୍ଲିପ୍ ଦେଖାମି। ତ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍।
ଚପଲ।
ମୁଇଁ ଆପଣମାନଙ୍କୁ କହିଦଉଛେଁ କି ଇଟା କିନି ମୋର୍ ଝାଡ଼ଖଣ୍ଡର, ମାନେ କି ଡିଷ୍ଟ୍ରିକ୍ଟଟା କି ଜାନେ ବୋଧେ ସିଂଭୂମି କି କାଣା ଗୁଟେ କହେସନ୍। ତ ସିଆଡ଼ର୍ ଭାଷା ଅଲଗା ହେସି, ତ ସେଥିର୍ଲାଗି ସେମାନେ ଅଲଗା ଭାଷା କହେସନ୍। ଅଲଗା ଭାଷା ବୋଇଲେ କାଣା, ଓଡ଼ିଆ ଟାଇପ୍ର ହିଁ ହେ, ବାକି ଟିକେ ଟିକେ ମିକ୍ସ ହେସି କେଁ କେଁ ଅଲଗାଟା।
ତ ସଭେ ମତେ ଗଲା ଭିଡ଼ିଓରେ ପଚରାଉଥିଲେ ତାକର୍ ଭାଷା ଏନ୍ତା କେନ୍ତା ବୋଲିକରି। ତ ତାକର୍ ଆଡ଼େ ହେନ୍ତା ହିଁ କଥା ହେସନ୍। ମୋର୍ ମା ବି ହେନ୍ତା କଥା ହଉଥିଲା ଯେତେବେଲେ ଆମର୍ ମାନେ ଘରକେ ଆସିଲା, ମାନେ ଯେତେବେଲେ ତାର୍ ବିହା ହେଲା, ତାପରେ ସେ ଇନର୍ ଭାଷା ଶିଖ୍ଲା। ତ ହେନ୍ତା ଏ। ତ ଦେଖୁନ୍, ଏଇଟା ତେଲ୍ ହଲ୍ଦି ଚଢ଼ା ହଉଛି, ଆଉ ତାର୍ପରେ ନେଇକେ ବିହା ବି ହେବା। ଆରେ ଦିନେ ବିହା ଥିଲା, ଏଇଟା ତେଲ୍ ହଲ୍ଦି ଚଢ଼େଇକିରି ଉତରେଇକିରି କେନ୍ତା କେନ୍ତା କରସନ୍। ତ ଇନ ସଭେ ଏନ୍ଜୟ କରୁଥିଲେ। ଆଉ ମୁଇଁ ସପନାର ବିହା ବେଲେ ବି ଯାଇ ନା ପାରିଲି। ପ୍ଲସ୍ ଏଇଟା ମୁଇଁ ନେଇକା ପ୍ରୀତିର ବିହାରେ ବି ଯାଇ ନା ପାରବାର୍। ରିଙ୍କି ଦିଦିର ନାଁ ହଉଛି ପ୍ରୀତି। ବାକି ଆମେ ତାହାକେ ପୁକଲି ପୁକଲି ଡାକସୁଁ ପ୍ୟାର୍ ସେ, ତ ହେଥିର୍ଲାଗି ସେ କହେସି ବି ମତେ ପୁକଲି ନା ଡାକବ ବୋଲିକିରି, ବାକି ଫିର୍ ବି ଆମେ ଡାକି ଦେସୁଁ। ଆଉ ସିଆଡ଼ର ବିହା ବରପନ୍ ନେଇକେ ଟିକେ ଅଲଗା ହେସି। ସମସ୍ତେ ଯାଇଥିଲେ, ତ ମୁଇଁ ଦେଖିକିରି ମତେ ଦୁଃଖ ଲାଗୁଥାଏ କି ମୁଇଁ କାହିଁ ଲାଗି ନାଇଁ ଗଲି ବୋଲି। ବାକି ଇଆଡ଼େ ଆମେ ଯେନ୍ତା କି କହିଲି ଗଲୁ, ଆଉ ଥିଲେ ବି ଘରେ କି ଜାନେ ମୁଇଁ ଯାଇଥିତି କିନି। ଖରାରେ, ଇ ଟାଇମ୍ରେ ଖରା ବହୁତ ହଉଥିଲା ନା, ତ ହେଥିଲାଗି କି ଜାନେ କ୍ରିଷ୍ଣାକେ ମୁଇଁ ନେଇକରି ଯାଇଥିତି କି ନାଇଁ ଯାଇଥିତି। ଆଉ ମହାରାଜ କହୁଥିଲେ ତୁମେ ନାଇଁ ଗଲେ ମୁଇଁ ଯିମି ଏକଲା ଯାଇକିରି ପଲେଇ ଆସ୍ମି କହିକିରି। ତ ହେନ୍ତା ତ ସୁବିଧା ନାଇଁ ହେଲା ବେଲେ ଆମେ ନାଇଁ ଗଲୁନ କେହି ବି।
ପୁରା ପୁରା କାଦୁଅ ଥିଲା ଆମର।
ଏରା କି ଅଛି?
ওইটা তো বলছি। আর বাবলু কাই গেল? কারিগর বসেছে।
এইদিকে কেন বসবো? এইদিকে, এইদিকে পুরো।
বাবলু ডাকো মতন দেখা যায়, গাঢ় মতন হাফ প্যান্টটা পরে দিয়েছি। আর রংটা মতন দেখাচ্ছে, ডিউটি গাড়ি যাচ্ছে মতো।
আর ইয়া জল এক গিলাস দু, যে জল এক গিলাস আন দে। এক গ্লাস জল। আর মিষ্টি আছে না? আনিছেন কি মিষ্টি? আছে না?
আমি তো জানছি কেন। রিয়া আনতে পাঠাইছি, কেলা আনতে পাঠাইছি।
ବିଲେଇଟାର ଆଖିଟା ମାରି ଦେଇଛେ।
এখানে বড় লাইট নেই। লাইট একটু থাকলে ভালো হতো। লাইট একটু থাকলে বলছি ভালো হতো। ওই লাইটটা বসে খাবার, লাইট নেই কেন? লাগাবো? ওই তো বলছি। কোথা থেকে রাখে দেখি, ইয়া করে নি।
কাই বলছে, কাই বলছে?
ওই জন্য কার বলছে, আর কি থাকুক।
হ্যাঁ, তো বাদে আনি করে লোক খাওয়াই দেবো মিষ্টি, গায়ে না, ভাগনি।
আর রাসলিন কে কেউ নাই।
ସବୁଟା গুটু খাওয়াই দিন আর কি।
হয়।
ହେଲା, 300 ହେଲା। একটা আর একটা গিলাস আনতে যা, আর একটা গিলাস আনবি যা, মুখটা ধোয়াই দিবি।
যা।
জগ খাইছে, তারপরে ধোয়াবে যা।
মুখটা ধুয়ে দিবি।
হ্যাঁ, আর একটা আন, ওইটা খাওয়াবে, এটা জগ খাইছে।
ହେଲା।
কত এই কামটা যে নান খাই কত দিন রাখে তাই।
ତ ଇନ ଦେଖିଲେ ଆପଣମାନେ, ସଭେ ଏଇଟା ଖୁଅଉଛନ୍ କାକେଟା। ବାକି ଆମର୍ ଆଡ଼େ ତ ଏନ୍ତା ନାଇଁ ହୁଏ, ତାକର୍ ଆଡ଼େ ବୋଧେ ଏଇଟା ଏନ୍ତା କରସନ୍, ତ ସେଇଟା କରୁଛନ୍। ତାପରେ ଏଇଟା ନେକ୍ସଟ ଡେ ଇନ ଭଣାରୀ କି କିଏ ଯିବା। ମୁଇଁ କେତେଟା ଜିନିଷ୍ ଇନ କିନି ପାସରି ଦଉଛେଁ କହେବାର୍ ଲାଗି, ପାସରି ବି ଦଉଛେଁ, କେତେଟା ଜିନିଷ୍ ମୁଇଁ ନିଜେ ବି ନାଇଁ ଜାନବାର୍ କହେବାର୍ଟା କାଣା କରୁଛନ୍ଟା। ତ ହେଥିର୍ଲାଗି ଆପଣମାନେ ବାସ୍ ଭିଡ଼ିଓ ଦେଖୁନ୍। ମୁଇଁ ନାଇଁ ଜାନି ଇନ କାଣା କରାହଉଛି। ଏଇଟା ବୋଧେ ଅଲତା ଲଗା ହଉଛି ପ୍ରୀତିକେ। ହେଟା ତ ଲଗାସନ୍ ଲଗାବାଟା, ବାକି କେତେଟା ଏନ୍ତା ଜିନିଷ୍ ଅଛି ଯେନ୍ଟା କି ରିଙ୍କି ଆଘୁ ପଠାବାରଟା ପଛେ ପଠେଇଛେ ଆଉ ପଛରଟା ଆଘୁ ପଠେଇଛେ। ତ ହେଥିର୍ଲାଗି କେତେଟା ଜିନିଷ୍ ଆପଣମାନଙ୍କୁ ଇଆଡ଼୍ ସିଆଡ଼୍ ବି ଦିଖବା, ତ ସେଟାକେ ଟିକେ ଇଗ୍ନୋର କରିବେ। ତ ବାସ୍ ଏଇଟା ଥିଲା ଭିଡ଼ିଓ। ଆଉ ଆପଣମାନଙ୍କୁ ବିହାର ଭିଡ଼ିଓ ବି ଦେଖାମି, ଦୁଇ ଚାରିଟା ହେନ୍ତା କ୍ଲିପ୍ ଅଛି, କାଏଁ ବେଲେ ରିଙ୍କିର ନିଜର ଦିଦିର ବିହା ହଉଥିଲା, ତ ବେଲେ ତାହାକେ ବି ତ କାମ ବୁତା ଥିବା ଘରେ, ତ ହେଥିର୍ଲାଗି ସେ ଯେତ୍କି ହେଇପାରିଲା ହେତ୍କି କରିକିରି ପଠେଇ ଦେଇଛେ। ଆଉ ହେଥିର୍ଲାଗି ମୁଇଁ ଯେତ୍କି ଅଛେ ହେତ୍କି ହିଁ ଦେମି। ଆଉ ସବୁନୁ ମେନ୍ ଜିନିଷ୍ ହଉଛେ କନ୍ଦନା। କନ୍ଦନା ଯେନ୍ ହେଲା କିନି, ମାନେ ମୋର୍ ବିଦାଇରଟା, ସେ କ୍ଲିପ୍ଟା ନାଇଁ ଦେଇ, ତ ସେ କ୍ଲିପ୍ଟା ବି ମୁଇଁ ଆପଣମାନଙ୍କୁ ଇନ ଦେଇଥିତି। ଭଲ୍ ଲାଗ୍ସି ନାଇକେଁ ଟିକେ ଦେଖ୍ବ ବୋଲେ, ମାନେ ସେ ଜିନିଷ୍କେ ଟିକେ ୟାଦ୍ ଆସିଯିସି ନିଜର୍ ବିହାରଟା, ଯେନ୍ତାକି ସପନାରଟା ମୁଇଁ ସବୁ ଦେଖେଇ ପାରିଲି, ହେଟା ଦେଖେଇ ନାଇଁ ପାରେ। ବାସ୍ ବିହାରଟା ଦେଖାମି ଆପଣମାନଙ୍କୁ, ବିହାର ଦେଖାମି, ତାକର୍ ସେନ୍କେ ଗଲା ପରେ ତାକର୍ ସେନ ପାର୍ଟି କଲେ ସେଟା ମାନେ ଦେଖାମି। ତ ଆପଣମାନେ ଭିଡ଼ିଓ ମାନଙ୍କୁ ଏନ୍ଜୟ କରିବେ। ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛେଁ, ରଖୁଛେଁ, ଟାଟା।